Hey, welcome to back my channel, guys. ତ ଆଜି ଆମେ ବନାବାକେ ଯାଉଛୁ ଚିକେନ୍ ଫ୍ରାଏ, ଯାନ୍ ଲାଗି ଲାଗ୍ବା ଅଦା ରସୁଣ ଛେଚା, ଚଟନି ପତର ମାନେ ଧନିଆ ପତର, ତାପରେ ଆମର ପିଆଜ କାଟା ହେଲାଟା, ତାପରେ ଏଇଟା କିଛି ମସଲା, ଏଟା ତେଜପତ୍ର ଆର୍ କିଛି ମିର୍ଚା ଲାଗ୍ବା, କଞ୍ଚା ମିର୍ଚା। ତ ଏବେ ତେଲ ଗରମ ହେଲା ନା ପ୍ୟାନ୍ନେ, ତ ଏନେ ପକାମା ସେ ମସଲା, ସେ ଅଦା, ସରି, ଇଲାଇଚି ଲବଙ୍ଗରଟା ଛେଚା ହେଲାଟା। ତାର ଉପରେ ପଡ଼ବା ଏବେ ଚଟନି, ତେଜପତ୍ର। ତେଜପତ୍ର ପଡ଼ି ସାରିଲା ପରେ କିଛି କିଛି ଟିକେ ଛାଡ଼ି କରି ଏବେ ପକା ହେବା ପିଆଜ ଆଉ କଞ୍ଚା ମିର୍ଚା ଯେନ୍ଟାକି। ତାପରେ ଭଜା ହେବା ଏଟାକେ। କିଛି ସମୟ ଭାଜିଲା ପରେ ଆଜି ଆମେ ବନାଉଛୁ ବିନା ବୋଲେ କମ୍ ମସଲା ନେ ଯେନ୍ଟାକି ହେବା, ଚିକେନ୍ ଫ୍ରାଏ ବନେଇବା। ତ ଏବେ ପକା ହେଲା ଅଦା ରସୁଣ ଛେଚା। ଅଦା ରସୁଣ ଛେଚାଟା ଭଜା ହେବା। ତ ଆଜି ଚାଲ ଦେଖମା କେନ୍ତା ଚିକେନ୍ ଫ୍ରାଏ ବନୁଛେ ଯେ।
ତ ଏବେ ନୁନ୍ ପକା ହେଇଛେ। ତାପରେ ପକା ସାରିଲା ପରେ ଭଜା ହେବା। ତାପରେ ଚିକେନ୍ ପକା ହେଲା। ଏଇଟା ଚିକେନ୍ ପକେଇକରି ଟିକେ ଭାଜିଦେମା। ଭାଜି କରି 2-3 ମିନିଟ୍ ଆଗେ ଏଇଟା ଢାବି ଢାବି ଦେବ, ଯେନ୍ଟାକି ଚିକେନ୍ ଟିକେ ଭଲସେ ସିଝବା। ତାପରେ ଏବେ ମସଲା ପକା ହେଲା, ଘର ଚିକେନ୍ ମସଲା, ମଟନ୍ ମସଲା, ତାପରେ ଜିରା ମସଲା ଟିକେ, କାଶ୍ମୀର ଲାଲ ମିର୍ଚ ଦିଆହେଲା। ଆଉ ସବୁ ଭଜା ହେବା। ଏଇଟା ଜିରା ମସଲା, ଏଇଟା ଜିରା ପାଉଡ଼ର। ତାପରେ ଭଜା ହେଲା। ପାଣି ନି ଦେନା, ବିନା ପାଣିରେ କରାଯିବା ଭଜା ପରେ ଯେହେତୁ। ତାପରେ ଏବେ ତମର ଚିକେନ୍ ରେଡ଼ି। ତ କେନ୍ତା ଲାଗଲା କହିବେ। अगले वीडियो मिलते।